ଛତିଶଗଡ଼ରେ ମାଓବାଦୀ ହାମଲା ପରେ ଓଡ଼ିଶାରେ ସବୁ ସୀମାନ୍ତ ଜିଲ୍ଲାରେ ଏବେ ବି ହାଇ ଆଲର୍ଟ ଜାରି ରହିଛି। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ପୂର୍ବରୁ ହାଇ ଆଲର୍ଟ କରାଯାଇଥିବା ବେଳେ ଏବେ ବରଗଡ଼ ଓ କଳାହାଣ୍ଡିରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଆମ ରାଜ୍ୟକୁ 90% ମାଓବାଦୀ ଛତିଶଗଡ଼ରୁ ହିଁ ଆସିଥାନ୍ତି। ତେଣୁ ଏ ଘଟଣା ପରେ ଛତିଶଗଡ଼ରୁ କିଭଳି ମାଓବାଦୀମାନେ ରାଜ୍ୟକୁ ନ ଆସିବେ, ସେ ନେଇ ସମସ୍ତ ସୀମାନ୍ତ ଜିଲ୍ଲାକୁ ସିଲ୍ କରିଦିଆଯାଇଛି। ସୀମାନ୍ତ ଜିଲ୍ଲାର ଏସ୍ପିମାନଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ସ୍ଥିତିର ଅନୁଧ୍ୟାନ କରାଯାଉଛି। ମାଓ କ୍ୟାମ୍ପରେ ମହିଳା ମାଓବାଦୀଙ୍କୁ ଯୌନ ଶୋଷଣ କରାଯାଉଛି। ଯେତେବେଳେ ମହିଳା ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ସେମାନେ ଏଭଳି କାହାଣୀ ପୋଲିସ ଆଗରେ କହୁଛନ୍ତି। ତେଣୁ ସମସ୍ତ ମାଓବାଦୀଙ୍କୁ ଅପିଲ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଆମର ଆପଣମାନେ ସମସ୍ତେ ଜାଣନ୍ତି, ଆମର ଓଡ଼ିଶା ପ୍ରଦେଶରେ ଯେତେ ମାଓବାଦୀ ସକ୍ରିୟ ଅଛନ୍ତି, ତାଙ୍କ ଭିତରେ 90% ପ୍ରାୟ ଛତିଶଗଡ଼ରୁ ଆସନ୍ତି। ଆମର ସବୁବେଳେ ଚେଷ୍ଟା ରହୁଛି କି ଆମେ ବର୍ଡ଼ରକୁ କେମିତି ସିଲ୍ କରିକି ରଖିବୁ ଓ ସେଇପଟରୁ ଏଇ ଓଡ଼ିଶା ପ୍ରଦେଶକୁ ଇନଗ୍ରେସ୍ କେମିତି ହେବ ନାହିଁ। ଯାହା ଏଇ ଛତିଶଗଡ଼ରେ ଅଘଟଣ ହେଇଛି, ତାପରେ ଆମେ ସବୁ ଆମର ବର୍ଡରିଂ ଜିଲ୍ଲାରେ, ବିଶେଷ କରି ନବରଙ୍ଗପୁର, ମାଲକାନଗିରି ଏବଂ ନୂଆପଡ଼ା, ତା ବ୍ୟତୀତ ବରଗଡ଼, କଳାହାଣ୍ଡି, ଏସବୁ ଜିଲ୍ଲାରେ ଆମେ ଆଲର୍ଟ କରିଛୁ। ଆମର ବର୍ଡ଼ର ଏରିଆଜରେ ଏରିଆ ଡମିନେସନ୍ ଏକ୍ସରସାଇଜେସ୍ ଚାଲିଛି। ଆମର ଡାଇରେକ୍ଟର ସାହେବ ସବୁ ଏସ୍ପି ମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ଏବଂ ଆମେ ଯାହା ଆଶା କରୁଛୁ କି ଏଇପଟେ ଇନଗ୍ରେସ୍ ହେବନି। ଆମର ସବୁବେଳେ ଏ ଚେଷ୍ଟା ରହୁଛି କି କେମିତି ଆମେ ମାଓବାଦୀମାନଙ୍କୁ ମୁଖ୍ୟ ଧାରାକୁ ଆଣିବୁ ଆଣ୍ଡ ସେମାନଙ୍କର ଯେ ଆମର ବଢ଼ିଆ stand surrender and rehabilitation policy ରହିଛି, ତାର ସେମାନେ କେମିତି ଲାଭ ଉଠାଇ ପାରିବେ। ଏଇଟା ବହୁତ ବହୁତ ସମୟ ହେଲା ସେମାନେ କହି ଆସିଛନ୍ତି, ସ୍ପେଶାଲି ଯେ ମାନେ ଯେତେବେଳେ ସେମାନେ ସରେଣ୍ଡର କରୁଛନ୍ତି, ସେମାନେ ବହୁତ ଥର ତାଙ୍କର ସରେଣ୍ଡର କରିବାର କାରଣ ରହୁଛି ତାଙ୍କର ଏକ୍ସପ୍ଲଏଟେସନ୍। ତ ସେଇ ଏକ୍ସପ୍ଲଏଟେସନକୁ ମାନେ ବନ୍ଦ କଲେ ହିଁ ମାନେ ଏନି ଟାଇପ୍ ଅଫ୍ ନିର୍ଯାତନା ନାହିଁ। ଆଣ୍ଡ ଏକ୍ସପ୍ଲଏଟେସନ୍ ବହୁତ ରାମ୍ପେଣ୍ଟ ଅଛି, ବହୁତ ବେଶୀ ହେଉଛି, ଯାହା ଆମେ ସରେଣ୍ଡର୍ଡ କାଡର୍ସ ଠାରୁ ଶୁଣିବାକୁ ପାଇଛୁ। ତ ସମସ୍ତଙ୍କୁ ଏପିଲ୍ କରାହେଉଛି କି ସେମାନେ ମୁଖ୍ୟ ଧାରାକୁ ଆସନ୍ତୁ और ଏସବୁ ଖରାପ କାମ କରନ୍ତୁ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।